ଚିରନିଦ୍ରାରେ ମହାନାୟକ, ଆଖି ବୁଜିଲେ ଓଲିଉଡର ବାଦଶାହ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବକାଳୀନ ଶ୍ରେଷ୍ଠ ହିରୋ ଉତ୍ତମ ମହାନ୍ତିଙ୍କର 67 ବର୍ଷ ବୟସରେ ପରଲୋକ ହୋଇଛି। ସିନେ ଜଗତରେ ସୃଷ୍ଟି ହୋଇଛି ଶୂନ୍ୟସ୍ଥାନ। ଆଜି ପୂର୍ବାହ୍ନରେ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରୁ ଉତ୍ତମଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱର ବାସଭବନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ରାଜନେତା, ଓଲିଉଡ କଳାକାରମାନେ ଉତ୍ତମଙ୍କର ଶେଷ ଦର୍ଶନ କରିଛନ୍ତି। ଆଉ ଅପରାହ୍ନରେ ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହୋଇଛି ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ।
ଓଲିଉଡ ଜଗତରେ ଶୋକର ଛାୟା, କାରଣ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଓଲିଉଡର ମହାନାୟକ ଉତ୍ତମ ମହାନ୍ତି। ପଞ୍ଚଭୂତରେ ବିଲୀନ ହୋଇଯାଇଛି ଉତ୍ତମଙ୍କ ପାର୍ଥିବ ଶରୀର। ହେଲେ ତାଙ୍କ ଅଭିନୟର ଯାଦୁ ଏବେ ବି କୋଟି କୋଟି ସିନେପ୍ରେମୀଙ୍କ ମନକୁ ମତୁଆଲା କରୁଛି। ଗୁରୁବାର ରାତି ପ୍ରାୟ 10:30, ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଉତ୍ତମ ମହାନ୍ତି। ଖବର ପାଇଲା ଓଡ଼ିଶା, ଆଉ ସବୁରି ଆଖିରୁ ଝରିଲା ଲୁହ। ରାତି ପାହିଲା ତ ସମସ୍ତଙ୍କ ଅପେକ୍ଷା ରହିଲା, କେତେବେଳେ ପହଞ୍ଚିବ ପ୍ରିୟ ଅଭିନେତା ଉତ୍ତମଙ୍କର ମରଶରୀର। ଶେଷ ଥର ପାଇଁ ଆଖି ପୁରାଇ ଦେଖିନେବାକୁ କଳାକାର ଜଗତ ହେଲା ବ୍ୟାକୁଳ। ଭୁବନେଶ୍ୱର ଏୟାରପୋର୍ଟରେ ଲାଗିଥିଲା ଭିଡ଼। ମଧ୍ୟାହ୍ନ ପ୍ରାୟ 12ଟା ବେଳେ ବିମାନ ବନ୍ଦରରେ ପହଞ୍ଚିଲା ଉତ୍ତମଙ୍କ ପାର୍ଥିବ ଶରୀର। ସାଙ୍ଗରେ ଥିଲେ ପୁଅ ବାବୁସାନ ଓ ବୋହୂ ତୃପ୍ତି। ପୋଲିସ କମିଶନର, ଡିସିପି, ପିସିସି ସଭାପତି ଭକ୍ତ ଦାସ ପ୍ରମୁଖ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି।
ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଓଡ଼ିଆ ଚଳଚ୍ଚିତ୍ରରେ। ପ୍ରଥମରେ ସତ କଥା କହିବାକୁ ଗଲେ ପ୍ରଥମ ଓଡ଼ିଆର ସୁପରଷ୍ଟାର ସେ, ଆଉ ତାଙ୍କ ନାଁରେ ଫିଲ୍ମ ଚାଲୁଥିଲା। ମୋର ସାଙ୍ଗେ ତାଙ୍କର ଗୋଟେ ସମ୍ପର୍କ ଅତି ନିବିଡ଼, କାରଣ ତାଙ୍କର ପ୍ରଥମ ଫିଲ୍ମ ଅଭିମାନ, ମୁଁ ସେ ଅଭିମାନ ଫିଲ୍ମରେ ଏଣ୍ଟ୍ରି କଲି।
ବିମାନ ବନ୍ଦରରୁ ଭୁବନେଶ୍ୱର ଜଗନ୍ନାଥ ବିହାର ଘରେ ପହଞ୍ଚିଲା ଉତ୍ତମଙ୍କ ମରଶରୀର। ଶେଷ ଦର୍ଶନ ପାଇଁ ସତେ ଯେମିତି ପୁରା ଓଲିଉଡ ଉଠି ଆସିଥିଲା ବାସଭବନକୁ। ସିନେ କଳାକାରଙ୍କ ଠାରୁ ଆରମ୍ଭ କରି ନିର୍ମାତା, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଚଳଚ୍ଚିତ୍ର ସହିତ ଜଡ଼ିତ ବ୍ୟକ୍ତିବିଶେଷ ପ୍ରିୟ ନାୟକଙ୍କୁ ଶେଷ ଦର୍ଶନ କରି ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। 80 ଦଶକରୁ ଏଯାଏଁ ଉତ୍ତମଙ୍କର ଅଭିନୟ ଥିଲା ଯେ ସର୍ବୋତ୍ତମ, ଏକଥା ସବୁରି ମୁହଁରୁ ଉତୁରି ଆସୁଥିଲା। କିଛି ସମସାମୟିକ କଳାକାର ସ୍ମୃତି ବଖାଣିବା ବେଳେ ଛାତିର କୋହ ଯେମିତି ଲୁହ ହୋଇ ଉତୁରି ଆସୁଥିଲା।
ସେ ହାତଟା ଯେଉଁ ଥିଲା ଆମମାନଙ୍କର ସମସ୍ତଙ୍କର ମୁଣ୍ଡ ଉପରେ, ସେଇଟା ଚାଲିଯିବାଟା ବର୍ତ୍ତମାନ ଆମେ ଭାବୁଛୁ ଯେ କିଏ ସେ, ଆମର କିଛି ସୁବିଧା ଅସୁବିଧା ଯାହା ବି ହେଲେ ସେ ଆହା ପଦେ କହିବା ପାଇଁ କିଏ ସେ ଲୋକ ଅଛି ଏବଂ କିଏ ସେ ସେଇଠି ଆସିବ ଯିଏକି ଦୁଃଖରେ ସୁଖରେ ସବୁ ଜାଗାରେ ସେ ଠିଆ ହେଇଥିବ ଆମ ପାଖରେ।
ଝୁରୁଥିଲେ କଳାକାର, ସାଥୀ, ସମ୍ପର୍କୀୟ ଓ ଶୁଭେଚ୍ଛୁଙ୍କ ଆଖିରୁ ଝରୁଥିଲା ଲୁହ। ପୁରା ଓଡ଼ିଆ ସିନେମା ଜଗତ ହୋଇଯାଇଥିଲା ସ୍ତବ୍ଧ। ଏଭଳି ଏକ ଦୁଃଖଦ ପରିବେଶ ଭିତରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶେଷ ଦର୍ଶନ କରିଥିଲେ, ଜଣାଇଥିଲେ ଶ୍ରଦ୍ଧାଞ୍ଜଳି, ପୁଅ ବାବୁସାନଙ୍କୁ ଦେଇଥିଲେ ସାନ୍ତ୍ୱନା। ମୁଖ୍ୟମନ୍ତ୍ରୀ କହିଥିଲେ, ଉତ୍ତମ ହେଉଛନ୍ତି ଶ୍ରେଷ୍ଠ ଅଭିନେତା। ତାଙ୍କ ସହିତ ଅତୀତର କିଛି ସ୍ମୃତି ମନେ ପକାଇଥିଲେ ସିଏମ୍।
ସିରିଏଲର ମଧ୍ୟ ସୁଟିଂ ଚାଲିଥିଲା ମୋ ଘରେ। ସେ ତାଙ୍କ ପରିବାର ସହିତ ମୋ ଘରକୁ ଆସିବାର, ତାଙ୍କ ସହିତ ମିଶିବାର ବି ସୁଯୋଗ ମିଳିଥିଲା। ନିଶ୍ଚିତ ଭାବରେ ସେ ଜଣେ ଦରଦୀ ଲୋକ ଥିଲେ ଏବଂ ବହୁତ ବଡ଼ କଳାକାର ଥିଲେ। ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ଓଡ଼ିଶାର ଲୋକଙ୍କୁ ହସେଇଛନ୍ତି ଏବଂ ଓଡ଼ିଶାର ଲୋକଙ୍କୁ ଖୁସି ଆଣିଦେଇଛନ୍ତି। ତାଙ୍କର ଅଭିନୟ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଛନ୍ତି।
ଦୀର୍ଘ ଦଶନ୍ଧି ଗୁଡ଼ିକ ଧରି ତାଙ୍କର କୀର୍ତ୍ତି ଓ କୃତି ଆମମାନଙ୍କୁ ପ୍ରେରିତ କରିଥାଏ। ଆମମାନଙ୍କୁ ତାଙ୍କ ଅଭିନୟ ଦକ୍ଷତାରେ ଆମେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଆମ ସମୟର ସବୁଠୁ ବଡ଼ ଜଣେ କଳାକାରଙ୍କୁ ଆଜି ଆମେ ହରାଇଛନ୍ତି।
ପ୍ରାୟ 3ଟା ବେଳକୁ ଜଗନ୍ନାଥ ବିହାର ବାସଭବନରୁ ସତ୍ୟନଗର ଶ୍ମଶାନ ଅଭିମୁଖେ ବାହାରିଲା ଅନ୍ତିମ ଶୋଭାଯାତ୍ରା। ଉତ୍ତମ ଭାଇ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚାରିଦିଗ। ସହର ପରିକ୍ରମା କରି ଶ୍ମଶାନରେ ପହଞ୍ଚିଲା ଶୋଭାଯାତ୍ରା। ସଜ ହୋଇସାରିଥିଲା ଶେଷ ଶଯ୍ୟା। ମୁଖାଗ୍ନି ଦେଇଥିଲେ ପୁଅ ବାବୁସାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଉ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲା ଓଲିଉଡ୍ ନାୟକ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର।
ଓଡ଼ିଆ ଗୋଟେ କର୍ଣ୍ଣଧାର ହିସାବରେ, ଗୋଟେ ନାୟକ ହିସାବରେ ଆଗେଇ ନେଇଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆଉ ସବୁ ପ୍ରକାର ଚରିତ୍ର ସେ କରିପାରୁଥିଲେ। ତାଙ୍କ ମହାନତା ଥିଲା, ସେ ରାମ ହେଇପାରୁଥିଲେ ରାମାୟଣରେ, ସେ ଭକ୍ତ ସାଲବେଗ ହେଇପାରୁଥିଲେ ସାଲବେଗରେ, ସିଏ ଦଣ୍ଡାବଳୁଙ୍ଗା ହେଇପାରୁଥିଲେ, ଫୁଲଚନ୍ଦନ ହେଇପାରୁଥିଲେ।
ବିଧିର ବିଧାନ କେହି କାହାକୁ ଅଟକେଇବେନି। ସମସ୍ତେ ଜନ୍ମ ହେଇଛୁ, ସମସ୍ତେ ତାଙ୍କ କାମ ସାରିକି ଯିବେ। ବଟ୍ ସେ ଗୋଟେ ଏମିତି ମଣିଷ ଜଣେ, କେତେବେଳେ କାହା ପାଇଁ ରାଗ ନାହିଁ, ସବୁବେଳେ ଆତ୍ମୀୟତା, ଭଲ ପାଇବା ସବୁବେଳେ। କାହାକୁ ବି ନାହିଁ, ଟେକ୍ନିସିଆନ୍ ମାନଙ୍କୁ ନାହିଁ, ଆର୍ଟିଷ୍ଟ ମାନଙ୍କୁ ନାହିଁ, କାହା ପାଇଁ ନାହିଁ।
ଅଭିମାନରୁ ଆରମ୍ଭ ହୋଇଥିବା ଅଭିନୟର ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପକାଇଥିଲା ବିଦ୍ୟାରଣ। ବିଦାୟ ନେଲେ ବାଦଶାହ। ଓଲିଉଡରେ ସୃଷ୍ଟି ହେଲା ଅପୂରଣୀୟ ଶୂନ୍ୟ ସ୍ଥାନ। ମନେ ପଡ଼ିଯାଉଥିଲେ ଓଲିଉଡର ହିରୋ, ହସାଉଥିବା, କନ୍ଦାଉଥିବା, ନଚାଉଥିବା, ଝୁମାଉଥିବା ହିରୋ ଉତ୍ତମ ମହାନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସ, ମାନସ ପଟ୍ଟନାୟକଙ୍କ ସହିତ ପ୍ରଦୀପ ପରିଡ଼ା, ବବିତା ପାଣିଗ୍ରାହୀ, ଦୀପକ ସାମଲ, ସୁମନ୍ତ ସୁନ୍ଦରାୟ, ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।